ଆଜିଗଜପତିଜିଲ୍ଲାରେ 712 ଜଣଙ୍କ ଆରଟିପିସିଆର ଏବଂ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ 105 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 105 ଜଣ କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 6179ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ 53 ଜଣ, ଗୋସାଣୀ ବ୍ଲକରୁ 8 ଜଣ, ଗୁମା ବ୍ଲକରୁ 7 ଜଣ, କାଶୀନଗର ବ୍ଲକରୁ 12 ଜଣ, ମୋହନା ବ୍ଲକରୁ 11 ଜଣ, ରାୟଗଡ଼ା ବ୍ଲକରୁ 4 ଜଣ, ଆର୍ ଉଦୟଗିରି ବ୍ଲକରୁ 7 ଜଣ, ଗଜପତିରୁ ଜଣେ ଏବଂ ନିକଟ ଆନ୍ଧ୍ରାଞ୍ଚଳରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଗୁଜୁଲା ସାହି, ସୀତେନ୍ଦ୍ର ସାହି, କଟିକା ସାହି, ପାତ୍ର ସାହି, ମ୍ୟୁନିସିପାଲିଟି କଲୋନୀ, ସେରି ମେଡିକା ସାହି, କାଚଡ଼ା ସାହି, ରାମନଗର ଫ୍ରେଣ୍ଡସ୍ କଲୋନୀ, ଜଙ୍ଗମ ସାହି, ରେଲୱେ କଲୋନୀ, ଗୋପିନୀ ସାହି, ସେରି ସାହି, ସାନ ବ୍ରାହ୍ମଣ ସାହି, ଏରକେଲା ସାହି, କେଉଟ ସାହି, ନୀଳମଣି ମନ୍ଦିର ସାହି, ନୂଆ ନଡ଼ିଆ ତୋଟା ସାହି, ରବି ପଦ୍ମା ସାହି, ଫରେଷ୍ଟ ଗେଟ୍, ସେରି ମାଲା ସାହି, CDM office Paralakhemundi, Om Shanti colony, palace Sahi, Kumudi Sahi, SP office ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକ ଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଗୁରାଣ୍ଡି, ଗୋଲାଗାଁ, କେରାଣ୍ଡି, ମାର୍କାପାଲି ଓ ବଡ଼ଗାଁ, ଗୁମା ବ୍ଲକର ତିଡ଼ିସିଂ, ରାଗିଡ଼ି, ମାଲିଅରା, ଗୁମା ଓ ବାଣ୍ଟଲୋଡ଼ା, ଆର୍ ଉଦୟଗିରି ବ୍ଲକର ବଙ୍ଗଳାସାହି, ଆବାରସିଂ, କାଶୀନଗର ବ୍ଲକର ହାଡୁଭାଙ୍ଗି, କାଶୀନଗର, ରାଜପୁର ୱାର୍ଡ ନମ୍ବର 3 ଏବଂ 12 ଓ ଖୋରିଗାଁ, ମୋହନା ବ୍ଲକର ଜଗନ୍ନାଥ ମନ୍ଦିର ସାହି, ହାଟପଦା, ଚନ୍ଦ୍ରଗିରି, CSC Mohana, Anandpur, fire station, Chandipur, Chandragiri ଏବଂ ରାୟଗଡ଼ା ବ୍ଲକର ସୋଗାନ ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। AK14 TV reporting, Paralakhemundi.